10ଟି ଶ୍ରମିକ ସଂଗଠନ ଦ୍ୱାରା ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ବନ୍ଦର ନଗରୀ ପାରାଦୀପରେ ମଧ୍ୟ ଆଜି ଦେଖିବାକୁ ମିଳିଛି। ସରକାରୀ କ୍ଷେତ୍ରରେ ଘରୋଇକରଣ ତଥା ନୂତନ କୃଷି ଆଇନ ଭଳି କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦରେ ସାମିଲ ଥିବା ଶ୍ରମିକ ସଂଗଠନ ପକ୍ଷରୁ ପାରାଦୀପର ସମସ୍ତ ଫାଟକ, 18 ବାଙ୍କି, ଦୋଛକି, ଆଇଓସିଏଲ୍ ଆଗରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। କଂଗ୍ରେସ ନେତା ବାପି ଖରସେଲ, ଶ୍ରମିକ ନେତା କିଶୋର ପାତ୍ର, ଉଲ୍ଲାସ ସ୍ୱାଇଁ ପ୍ରଭୃତି ନିଜ ନିଜ ସମର୍ଥକଙ୍କ ସହ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ପାରାଦୀପ ବନ୍ଦର ସମେତ ଅନେକ କମ୍ପାନୀର କାର୍ଯ୍ୟ ଅନେକାଂଶରେ ଠପ୍ ହେବା ସହ ସାଧାରଣ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ବନ୍ଦକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। Bureau report, Googly News.
କରାଯାଉଛି ଆଉ କ'ଣ ରହିଛି?
କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣା ନୀତି ପାଇଁ ଆଜି ଅଲ୍ ଇଣ୍ଡିଆ ଫେଡେରେସନ୍ ତରଫରୁ ଅଲ୍ ଇଣ୍ଡିଆ ବନ୍ଦ ଡାକରା ଦିଆଯାଇଛି ଏବଂ ପାରାଦୀପ ଶିଳ୍ପାୟନରେ 10ଟି ଟ୍ରେଡ୍ ୟୁନିୟନ୍ ମିଶିକିରି ଆଜି ବନ୍ଦ ଡାକରା ଦେଇଛନ୍ତି ଏବଂ ପାରାଦୀପ ଶିଳ୍ପାୟନକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରାଯାଇଛି। ପାରାଦୀପ ବନ୍ଦର ମଧ୍ୟ ବନ୍ଦ ହେଇକି ରହିଛି। ଶ୍ରମିକଙ୍କର ଯେଉଁ ନ୍ୟାଯ୍ୟ ଦାବି, ଶ୍ରମିକମାନଙ୍କୁ ଯେଉଁ ଭାବରେ ନିର୍ଯାତନା ଦେବା ପାଇଁ କେନ୍ଦ୍ର ସରକାର ନୀତି ଆଣୁଛନ୍ତି, ତା ବିରୁଦ୍ଧରେ ଇଏ ଆନ୍ଦୋଳନ ଏବଂ ସବୁ ଶ୍ରମିକ ଭାଇମାନେ ଏକାଠି ହେଇଛନ୍ତି, ସବୁ ଟ୍ରେଡ୍ ୟୁନିୟନ୍ ଏକାଠି ହେଇଛନ୍ତି। ଫେଡେରେସନ୍ ଡାକରାରେ ଆଜି ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ରେ ପାରାଦୀପ ଶିଳ୍ପାୟନକୁ ବନ୍ଦ କରାଯାଇଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।